ଭୁବନେଶ୍ୱର ସମେଇଗାଡ଼ିଆରେ ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୋମନାଥ ଶିକ୍ଷା ନିକେତନରେ ଅନୁଷ୍ଠିତ କାର୍ଯ୍ୟକ୍ରମ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ପରିକଳ୍ପନା। ଶିକ୍ଷା ହେଉଛି ସବୁ ପିଲାଙ୍କର ଅଧିକାର। ସମାଜରେ ସବୁ ପିଲା ଶିକ୍ଷିତ ହୁଅନ୍ତୁ, ସ୍ୱାକ୍ଷରତା ହାର ବୃଦ୍ଧି ପାଉ, ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ସୋମନାଥ ଶିକ୍ଷା ନିକେତନର ସମସ୍ତ କର୍ମକର୍ତ୍ତା ଓ କିଟ୍ ଷ୍ଟାଫ୍ ଯୋଗ ଦେଇଥିଲେ।
ଶିକ୍ଷା ବିନା ମୁଁ ଏକ ସାଧାରଣ ବାଳିକା ଥିଲି। ମୋ ପିତାମାତା ମୋ ପାଇଁ ଯାହା କରୁଥିଲେ, ମୁଁ ସେମାନଙ୍କ ଖୁସି ପାଇଁ କିଛି କରିପାରୁନଥିଲି। ବର୍ତ୍ତମାନ ମୁଁ ପାଠ ପଢ଼ୁଛି ଏବଂ ମୋ ପିତାମାତାଙ୍କ ଖୁସି ପୂରଣ କରୁଛି। ବଡ଼ ହେଲେ ମୁଁ ପ୍ରଥମେ ଏକ ଭଲ ମଣିଷ ହେବି। ତାହା ପଶ୍ଚାତ ମୁଁ ଚିନ୍ତା କରିବି ଯେ ମୁଁ ଆଗକୁ କ'ଣ ହେବି।
I was a normal child without education. I did not do anything for my parents as they did for me in the past. Now I am studying and I am able to do something for my parents and our society. First of all, I will be a good and a kind human being. I will help everyone in their problem. Without education, we are just a normal human being. But with education, because education is a field of our knowledge.
ଆମର ଆଜି ସୌଭାଗ୍ୟ ଯେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏହି ପ୍ରୋଗ୍ରାମଟି ଆମେ କରିବାକୁ ସୁଯୋଗ ପାଇଥିବାରୁ ଆମ ନିଜକୁ ଧନ୍ୟ ମନେ କରିବା ସହିତ ଆମ ସ୍କୁଲ ବି ବହୁତ ଗର୍ବ ଅନୁଭବ କରୁଛି। ଶିକ୍ଷା ମଣିଷକୁ ବାଟ ଦେଖାଇଦିଏ। ଶିକ୍ଷା ବିନା ସମାଜର କି ଆମର କାହାର ବି ଉନ୍ନତି ହୋଇପାରିବ ନାହିଁ। ଅଚ୍ୟୁତ ସାମନ୍ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି। କିସ୍, କିଟ୍, କିମ୍ସ ସାରା ବିଶ୍ୱରେ ଏହା ଏକ ନମ୍ବର ହେଇକି ରହିଛନ୍ତି। ତେଣୁ ସେ ତାଙ୍କ ଆଶା ଓ ତାଙ୍କ ଭରସାକୁ ଆମେ ସମ୍ମାନ ଦେବାକୁ ଯାଇ ଆଜି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମଟିଏ କରିଛୁ ଆମେ।
ସୋମନାଥ ଶିକ୍ଷା ନିକେତନରେ ଆମର କିଟ୍ର ଅଚ୍ୟୁତ ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯାହାକି ଏଜୁକେସନ୍ ଫର୍ ଅଲ୍, ଯେ ଆମ ଶିକ୍ଷା ଆମ ସମସ୍ତଙ୍କ ପାଇଁ ଜରୁରୀ। ବସ୍ତିରେ ବାସ କରୁଥିବା ଲୋକ ଯେଉଁମାନଙ୍କର ଚଳିବାରେ ଟିକେ ସ୍ୱଚ୍ଛନ୍ଦ ନୁହଁ, ସେମାନେ ପିଲାମାନଙ୍କୁ କାମରେ ଲଗାଇ ଦେଉଛନ୍ତି। ଯେଉଁଠି ଆମେ ସେମାନଙ୍କୁ ଦେଖୁଛୁ, ଆମର କର୍ତ୍ତବ୍ୟ ହେଉଛି ସେମାନେ କେମିତି ପାଠ ପଢ଼ିବେ ସେଥିପାଇଁ ଆୱାରନେସ୍ କରିବା। ଏହି କାର୍ଯ୍ୟଟିକୁ ଆମର ଅଚ୍ୟୁତ ସାର୍ ଆଗେଇ ନେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।